ମୋ ନାଁ ହେଲା ଟୁନୁ, ଘର ହଳଦୀପଦା, କେନ୍ଦୁଡ଼ିଆ, ବର୍ଷାଇ, ମୟୂରଭଞ୍ଜ। ଏଇଗା ସବୁ ପାଲି ହେବ, ଦୁନା ହେବ, ବାହାରକୁ ଯାଉଛି ସବୁ, ଗୁଜୁରାଟ ଫୁଜୁରାଟ ଯାଉଛି। ବର୍ତ୍ତମାନ ତ ସୁଲ ଖଲି ହେଲା, ଦୁନା ହେଲା, ତଥାପି ଲୋକ ଶାଳ ପତ୍ର ଖାଇବାଟା ଭଲ। ସେଇଥିପାଇଁ ଏ ଶାଳ ପତ୍ରକୁ ଆମେ ହଁ, ଡେଲି 200 ଟଙ୍କା ଦୁଇ ପ୍ରାଣୀ ଆଉ।
କେତେ ରୋଜଗାର କରନ୍ତି? ହାଇ ଗାଇଜ୍, ମୁଁ ଏସ୍କେ। ଇଏ ଦେଖନ୍ତୁ, ରାତିରେ ଛତୁ, ମାନେ ଅନ୍ଧାର ଅନ୍ଧାର ଛତୁ କୁଡ଼େଇତେ ପହଞ୍ଚି ଯାଇଛି ଗାଇଜ୍। ଚାଲନ୍ତୁ ଆମେ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣ ସବୁଙ୍କୁ ଆମ ଏ ନୂଆ ବ୍ଲଗ୍ରେ ସ୍ୱାଗତ, ଜଙ୍ଗଲ ଛତୁ ମିଶନ। ତ ଜଙ୍ଗଲକୁ ଆଜି ଆମେ ଆସିଛେ ଗାଇଜ୍ ଛତୁ ଖୋଜିବା ପାଇଁ। ତ ବର୍ଷା ଦିନ ପରେ ଜଙ୍ଗଲରେ ବିଭିନ୍ନ ପ୍ରକାର ଛତୁ ଦେଖିବା ପାଇଁ ମିଳୁଛି ଆମକୁ। ସେଇ ଭିତରୁ ଆମକୁ କେବଳ ଖାଇବା ଯୋଗ୍ୟ ହିଁ ଛତୁ ନେଇକି ଯିବାକୁ ପଡ଼ିବ। ଛତୁ ଖୋଜିବା ମିଶନ ହେଉଛି ଆମର ମିଶନ। ଇଏ ଦେଖନ୍ତୁ, ଛତୁ ତ ପାଇଯାଇଛି, କିନ୍ତୁ ଏଥିରେ ଗାଇଜ୍ ପୋକ ଲାଗିଯାଇଛି। ତ ପୋକ ଯେଉଁଥିରେ ଲାଗିଛି ସେ ଛତୁଙ୍କୁ ନିଅନ୍ତୁନି, ନହେଲେ ପେଟ ଖରାପ ହେବ। ଇଏ ଦେଖନ୍ତୁ, ପୁରା କିଛି ବି ନାହିଁ ଏଠି, ତ ଖାଲି ପୋକ ହିଁ ରହିଛି। ତ ଚାଲନ୍ତୁ ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆମେ ଜଙ୍ଗଲ ମଧ୍ୟରେ ଗାଇଜ୍ ଅଛେ। ତ ଅନ୍ଧାରୁ ବହୁତ ଲୋକ ଆସିଛନ୍ତି ଛତୁ ଖୋଜିବା ପାଇଁ ଏବଂ ଛତୁ ଖୋଜିକି ନେଇକି ଯାଉଛନ୍ତି। ଏହି ସମୟରେ କିଛି ଲୋକ ମଧ୍ୟ ଆସୁଛନ୍ତି। ଗାଇଜ୍, ଆମେ ଏହି ସମୟରେ କିଛି ଲୋକମାନେ ଗଲେ, ଯେଉଁମାନେ କି ଛତୁ ଆଉ ଡାଳ ଖୋଜିବା ପାଇଁ ଆସିଛନ୍ତି, କିନ୍ତୁ ଆମେ ଆଜି ଆମର ମିଶନ ପୁରା କରିବା ଗାଇଜ୍। ଏହି ସମୟରେ ଗାଇଜ୍ ଆମକୁ ଗୋଟିଏ ନାଲିଆ ପତଳା ଛତୁଟି ମିଳିଯାଇଛି, ଖାଇବା ଯୋଗ୍ୟ ନୁହେଁ। ଏଥିରେ ଦେଖିପାରୁଥିବେ ଆମର, ଇଏ ଦେଖନ୍ତୁ, ଇଏ ଖାଇବା ଯୋଗ୍ୟ ଛତୁ ନୁହେଁ। ଏବେ ଖାଇବା ଯୋଗ୍ୟ ଛତୁ ନେଇକି ଯାଇତେ ପଡ଼ିବ। ତା ପୂର୍ବରୁ ଆମେ ଆସିକି କିଛି ଛତୁ ମଧ୍ୟ ଖୋଜି ସାରିଛେ ଗାଇଜ୍, କିନ୍ତୁ ଆମ ଭାଗ୍ୟରେ କେବଳ ସଢ଼ା ହୁଆ ଛତୁ ଦେଖିବା ପାଇଁ ମିଳିଛି। ଏଥିରେ ବୁଢ଼ିଆଣୀ ଜାଲ, ତାପରେ ଛତୁ ମଧ୍ୟ ସଢ଼ି ବି। ମାନଙ୍କୁ କେବଳ ଭଲ ଛତୁ ହିଁ ଖୋଜିକି ନେଇତେ ପଡ଼ିବ, କାରଣ ବର୍ଷା ଦିନ ପରେ ଜଙ୍ଗଲ ମଧ୍ୟରେ ବିଭିନ୍ନ କଲର୍ର ଛତୁ ଦେଖିବା ପାଇଁ ମିଳୁଛି ଗାଇଜ୍। କିନ୍ତୁ ଆମେ ବହୁତ ଲେଟ୍ ଅଛେ, କିନ୍ତୁ ଆମେ ପାଇଛେ କିଛି। ଇଏ ଦେଖନ୍ତୁ, ଆମେ ଗାଇଜ୍ ପାଇଗଲେ। ଆମ ଭାଗ୍ୟରେ ଆଜି ନିହାତି ଅଧିକ ଛତୁ ପାଇବାର ମୌକା ଅଛି। ଚାଲନ୍ତୁ ଆମ ଜରିକୁ ଆମେ ଭର୍ତ୍ତି କରିଦେବା ଗାଇଜ୍। ଏଇ ଜରି ଭିତରେ ଛତୁ, ବିଭିନ୍ନ କଲର୍ ଛତୁ ଖୋଜିବା ଚାଲ। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏଠିକାର ହାବା ବହୁତ ଅତି ସୁନ୍ଦର, ପକ୍ଷୀମାନଙ୍କର ରାବ, ମାନେ ଗଛର ଛାୟା ଏବଂ ଛତୁ ଖୋଳିବା ଗୋଟିଏ ମଜାଦାର ଆମର ପ୍ରକ୍ରିୟାକୁ ଆମେ ଅଗ୍ରସର କରିବା। ଜଙ୍ଗଲ ମଧ୍ୟରେ ଆମେ ବାହାରକୁ ବାହାରିବା। ବର୍ତ୍ତମାନ ଗାଇଜ୍ ଆମେ ଏଠି ଭାଇ ଜଣେ ଆସିଛନ୍ତି, ପତ୍ର କୁଡ଼ଉଛନ୍ତି। ତ ଚାଲନ୍ତୁ ଭାଇଙ୍କୁ ପଚାରିବା। ତ ଭାଇ, ଆପଣଙ୍କ ନାଁଟା କୁହନ୍ତୁ ଆଉ ଆପଣଙ୍କ ଘର କେଉଁଠି?
ଆଉ ମୋ ନାଁ ହେଲା ଟୁନୁ, ଘର ହଳଦୀପଦା, କେନ୍ଦୁଡ଼ିଆ, ବର୍ଷାଇ, ମୟୂରଭଞ୍ଜ।
ତ ଆପଣ କ'ଣ ଡେଲି ଡାଳ ନେଇତି, ମାନେ ଏଇ ପତ୍ର ନେଇକି କ'ଣ କରିବେ?
ଏଇଗା ସବୁ ପାଲି ହେବ, ଦୁନା ହେବ, ବାହାରକୁ ଯାଉଛି ସବୁ, ଗୁଜୁରାଟ ଫୁଜୁରାଟ ଯାଉଛି। ବର୍ତ୍ତମାନ ତ ସୁଲ ଖଲି ହେଲା, ଦୁନା ହେଲା, ତଥାପି ଲୋକ ଶାଳ ପତ୍ର ଖାଇବାଟା ଭଲ। ସେଇଥିପାଇଁ ଏ ଶାଳ ପତ୍ରକୁ ଆମେ
ଏଥିରେ ପଇସା କେତେ ରୋଜଗାର କରନ୍ତି?
ହଁ, ଡେଲି 200 ଟଙ୍କା ଦୁଇ ପ୍ରାଣୀ ଆଉ।
ପତ୍ର ସିଆଡ଼େ ବିଛା ହେଉଛି, ଇଆଡ଼େ ଭାଇ ପତ୍ରକୁ ତୋଳୁଛନ୍ତି। ତ ଦେଖୁଛନ୍ତି ଗାଇଜ୍, ଲୋକମାନଙ୍କର ପଇସା ଇନକମ୍ କରିବାର ତରିକା। ପଇସା ଦୁଇ ପଇସା ଇନକମ୍ କରିବେ, ଜଙ୍ଗଲରୁ ବି ମଧ୍ୟ କିଛି ପଇସା ଆୟ ହେବ। ତ ଚାଲନ୍ତୁ ଭାଇକୁ ତ ଦେଖିଲେ ଭାଇ କେମିତି ତାଙ୍କର ଜୀବନ ଜୀବିକା ଜିଉଁଛନ୍ତି। ତ ଆପଣମାନେ ବି କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କର ଜୀବନ ଜୀବିକା କ'ଣ ଅଛି କି ନାହିଁ, ଯେମିତି ଧାନ ଚାଷ ହୁଏ। ଏବେ ଆମେ ଘରକୁ ପଳେଇ ଯିବା। ତ ଛତୁ ଚିହ୍ନିବାର ଗୋଟିଏ ନମୁନା ଆଜି ଆପଣଙ୍କୁ ଆମେ ଦେଖେଇବା, କେଉଁ ଛତୁ ଖାଇବା ଯୋଗ୍ୟ ହୋଇଥାଏ, କେଉଁ ଛତୁ ବିଷାକ୍ତ। ତ ଗାଁରେ ବଡ଼ ଲୋକମାନେ କୁହନ୍ତି, ଯେଉଁ ଛତୁଟି ତଳ ଭାଗ ସଫେଦ ଓ ଗନ୍ଧଉଥାଏ, ମିଠା ହୋଇଥାଏ, ସେଗୁଡ଼ିକ ଖାଇବା ଯୋଗ୍ୟ ଛତୁ ହୋଇଥାଏ। ଏବେ ଆମେ ଗାଇଜ୍ ଘରକୁ ଯିବା। ସେପଟେ ଆମର HF deluxe ରୋଷେଇ କରୁଛନ୍ତି, ଛତୁ ରାନ୍ଧୁଛନ୍ତି। ଆମେ ଆଜି ଛତୁ ଆଣିଛୁ ଯେଉଁ ଆମର ଛତୁ ମିଶନକୁ। ଏବେ ମା ରୋଷେଇ କରୁଛନ୍ତି, ଦେଖନ୍ତୁ ମା। ଆଉ ତାପରେ ଆଉ ଆଳୁ ପକେଇବ, ପକେଇବୁ କି ଆଳୁ? ଆଳୁ ପକେଇବେ ମା, ଆଳୁ ପକେଇବେ ଗାଇଜ୍। ଏବେ ହଳଦୀ ପକେଇବ।
ହଳଦୀ ପକାଉଛନ୍ତି। ଚାଲନ୍ତୁ ଗାଈ, ଏବେ ମାଙ୍କ ହାତ ତିଆରି ଛତୁ ତରକାରୀ ଖାଇବାର ମଜା ନେଇତେ ହବ। ତ ଥାଉ। ତ ଗାଈ, ଇଏ ହେଉଛି ମାଙ୍କ ହାତ ତିଆରି ଛତୁ ତରକାରୀ। ଥରେ ଖାଇକି ଦେଖନ୍ତୁ, ଟେଷ୍ଟ ବହୁତ ଲାଗେ, କାରଣ ମାଙ୍କ ହାତ ତିଆରି ଖାଦ୍ୟ କେବଳ ଘରେ ହିଁ ଦେଖିତେ ମିଳେ। କାରଣ ମା ଘରେ ଅଛନ୍ତି, ମା କିଛି ବାହାରେ ରହୁଛନ୍ତି ନା। ତ ଛତୁ ତ ତରକାରୀ ବହୁତ ବଢ଼ିଆ ହେଇଛି, ମାଙ୍କ ହାତ ତିଆରି ଖାଦ୍ୟ ଗାଇଜ୍। ଚାଲନ୍ତୁ, ଆମର ଏଇ ଛତୁ ମିଶନକୁ ଆମେ ଏଇଠି ପୁରା କରିବା ଗାଇଜ୍। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇକି ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରିଦେବେ। ପରେ ଆପଣଙ୍କୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ ଗାଇଜ୍। ତ ଚାଲନ୍ତୁ ଗାଇଜ୍, ଆମେ ଏଇଠୁ ଏତିକି ପର୍ଯ୍ୟନ୍ତ। ଆମେ ଆପଣଙ୍କ ସହିତ ପୁଣି ଆଉ ଥରେ ନୂଆ ଭିଡ଼ିଓ ସହିତ ଦେଖାହେବ। ଚାଲ।